ଜୟ ଶ୍ରୀକୃଷ୍ଣ। ଓଁ ନମଃ ଭଗବତେ ବାସୁଦେବାୟ। ୟ ଇଦଂ ପରଂ ଗୁହ୍ୟଂ ମଦ୍ଭକ୍ତେଷ୍ୱଭିଧାସ୍ୟତି ଭକ୍ତିଂ ମୟି ପରାଂ କୃତ୍ୱା ମାମେବୈଷ୍ୟତ୍ୟ ସଂଶୟଃ। ଯେଉଁ ବ୍ୟକ୍ତି ଏ ଶ୍ରେଷ୍ଠ ଗୁପ୍ତଜ୍ଞାନ କଥା ଭକ୍ତମାନଙ୍କ ମଧ୍ୟରେ ବ୍ୟାଖ୍ୟା କରେ, ତାକୁ ନିଶ୍ଚିତ ରୂପେ ଭକ୍ତି ପ୍ରାପ୍ତ ହୁଏ ଏବଂ ଶେଷରେ ସେ ନିଶ୍ଚୟ ମୋ ପାଖକୁ ଫେରିଆସିବ। ସାଧାରଣତଃ ଏହି ଉପଦେଶ ଦିଆଯାଇଥାଏ ଯେ ଭଗବତ ଗୀତା କେବଳ ଭକ୍ତମାନଙ୍କ ମଧ୍ୟରେ ହିଁ ଆଲୋଚନା କରାଯିବ, କାରଣ ଯେଉଁମାନେ ଭକ୍ତ ନୁହନ୍ତି ସେମାନେ ଶ୍ରୀକୃଷ୍ଣଙ୍କୁ କିମ୍ବା ଭଗବତ ଗୀତାକୁ ବୁଝିପାରିବେ ନାହିଁ। ଯେଉଁମାନେ ଶ୍ରୀକୃଷ୍ଣଙ୍କୁ ତାଙ୍କର ମୌଳିକ ରୂପରେ ଏବଂ ଭଗବତ ଗୀତାକୁ ଯଥା ରୂପରେ ଗ୍ରହଣ ନ କରନ୍ତି, ସେମାନେ ସେମାନଙ୍କ ମନ ମୁତାବକ ଭଗବତ ଗୀତାକୁ ବ୍ୟାଖ୍ୟା କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ, କାରଣ ତାହାଦ୍ୱାରା ସେମାନେ ଅପରାଧ ଅର୍ଜନ କରିବେ। ଯେଉଁମାନେ ଶ୍ରୀକୃଷ୍ଣଙ୍କୁ ପରମ ପୁରୁଷ ଭଗବାନ ରୂପେ ଗ୍ରହଣ କରିବାକୁ ପ୍ରସ୍ତୁତ, ସେହିମାନଙ୍କୁ ଭଗବତ ଗୀତା ବାଣୀ କୁହାଯିବା ଉଚିତ। ଏହା ଭକ୍ତମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହା ବ୍ରହ୍ମବାଦୀ ବା ସାଂଖ୍ୟବାଦୀ ଦାର୍ଶନିକମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଅବଶ୍ୟ ଯେ ନିଷ୍ଠା ସହକାରେ ଭଗବତ ଗୀତାକୁ ମୌଳିକ ରୂପରେ ଉପସ୍ଥାପନ କରିବାକୁ ଚେଷ୍ଟା କରେ, ସେ ନିଶ୍ଚୟ ଭକ୍ତିଯୋଗ ମାର୍ଗରେ ଉନ୍ନତି କରିବ ଏବଂ ଶୁଦ୍ଧ ଭକ୍ତି ଲାଭ କରିବ। ଏହି ପ୍ରକାର ଶୁଦ୍ଧ ଭକ୍ତିର ଫଳସ୍ୱରୂପ ସେ ନିଶ୍ଚିତ ଭଗବତ ଧାମକୁ, ଭଗବାନଙ୍କ ନିକଟକୁ ଫେରିଯାଇପାରିବ। ନ ଚ ତସ୍ମାନ୍ମନୁଷ୍ୟେଷୁ କଶ୍ଚିନ୍ ପ୍ରିୟକୃତ୍ତମଃ ଭବିତା ନ ଚ ମେ ତସ୍ମାଦନ୍ୟଃ ପ୍ରିୟତରୋ ଭୁବି। ଏ ପୃଥିବୀରେ ତା ଅପେକ୍ଷା ଅଧିକ ପ୍ରିୟ କେବଳ ମୋର ଆଉ କେହି ନାହାନ୍ତି କିମ୍ବା ଆଉ କେହି ହେବେ ନାହିଁ। ମୁଁ ଘୋଷଣା କରୁଅଛି ଯେ ଏହି ପବିତ୍ର ସମ୍ବାଦ ଆମ ଦୁହିଁଙ୍କର ବାର୍ତ୍ତାଳାପ ପାଠ କରେ, ସେ ଯୋଗରେ ମୋର ପୂଜା କରେ। ଶ୍ରଦ୍ଧାବାନ୍ ସୁୟଶ୍ଚ ଶୃଣୁୟାଦପି ଯୋ ନରଃ ସୋऽପି ମୁକ୍ତଃ ଶୁଭାଂ ଲୋକାନ୍ ପ୍ରାପ୍ନୁୟାତ୍ ପୁଣ୍ୟକର୍ମଣାମ୍। ଯେଉଁ ବ୍ୟକ୍ତି ପୂର୍ଣ୍ଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ଈର୍ଷାନ୍ୱିତ ନ ହୋଇ ଏହାକୁ ଶ୍ରବଣ କରେ, ସେ ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଯାଏ ଏବଂ ପୁଣ୍ୟବନ୍ତ ଲୋକମାନେ ବାସ କରୁଥିବା ଲୋକକୁ ସେ ପ୍ରାପ୍ତ ହୋଇଥାଏ। ଏହି ଅଧ୍ୟାୟରେ ଭଗବାନ ପରିଷ୍କାର ଭାବରେ ମନା କରିଦେଇଛନ୍ତି ଯେ ଯେଉଁମାନେ ଭଗବାନଙ୍କୁ ଈର୍ଷା କରନ୍ତି, ସେମାନଙ୍କୁ ଗୀତା କୁହାଯିବ ନାହିଁ। ଅନ୍ୟ କଥାରେ ଭଗବତ ଗୀତା କେବଳ ଭକ୍ତମାନଙ୍କ ପାଇଁ ହୋଇଅଛି। କିନ୍ତୁ ବେଳେବେଳେ ଏପରି ହୁଏ, ଭଗବାନଙ୍କର ଏକ ଭକ୍ତ ଉନ୍ମୁକ୍ତ ଶ୍ରେଣୀରେ ଭଗବତ ଗୀତା ଶିକ୍ଷା ଦିଏ ଏବଂ ସେହି ଶ୍ରେଣୀରେ ଉପସ୍ଥିତ ଥିବା ଛାତ୍ରଗଣ ଯେ ସମସ୍ତ ଭକ୍ତ ତାହା ନୁହେଁ, ଏପରି ଆଶା ମଧ୍ୟ କରାଯାଇପାରେ ନାହିଁ। ଏ ପ୍ରକାର ବ୍ୟକ୍ତିମାନେ କାହିଁକି ଖୋଲା ଶ୍ରେଣୀରେ ଭଗବତ ଗୀତା ଶିକ୍ଷା ଦିଅନ୍ତି? ଏଠାରେ କୁହାଯାଇଛି ଯେ ଯଦିଓ ସମସ୍ତେ ଭକ୍ତ ନୁହନ୍ତି, ତଥାପି ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଶ୍ରୀକୃଷ୍ଣଙ୍କ ପ୍ରତି ହିଂସା ଆଚରଣ କରନ୍ତି ନାହିଁ। ପରମ ପୁରୁଷ ଭଗବାନ ହିସାବରେ ତାଙ୍କଠାରେ ସେମାନଙ୍କର ବିଶ୍ୱାସ ଥାଏ। ଯଦି ଏ ପ୍ରକାର ଲୋକ ଜଣେ ଉପଯୁକ୍ତ ଭକ୍ତଙ୍କଠାରୁ ଭଗବାନଙ୍କ ସମ୍ବନ୍ଧରେ ଶ୍ରବଣ କରନ୍ତି, ତାହେଲେ ସେମାନେ ସଙ୍ଗେ ସଙ୍ଗେ ସମସ୍ତ ପ୍ରକାର ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଯାଆନ୍ତି ଏବଂ ତାପରେ ପୁଣ୍ୟକର୍ମମାନଙ୍କର ଲୋକପ୍ରାପ୍ତ ହୁଅନ୍ତି। ତେଣୁ କେବଳ ଶ୍ରୀ ଭଗବତ ଗୀତା ଶ୍ରବଣ କରି ବ୍ୟକ୍ତି ଏକ ଶୁଦ୍ଧ ଭକ୍ତ ହେବାକୁ ଚେଷ୍ଟା ନ କଲେ ସୁଦ୍ଧା ପୁଣ୍ୟକର୍ମର ଫଳପ୍ରାପ୍ତ ହୁଏ। ଏହିପରି ଭଗବାନଙ୍କର ଜଣେ ଶୁଦ୍ଧ ଭକ୍ତ ପ୍ରତ୍ୟେକଙ୍କୁ ସମସ୍ତ ପ୍ରକାର ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ହେବା ନିମିତ୍ତ ଏବଂ ଭଗବାନଙ୍କର ଭକ୍ତ ହେବା ନିମିତ୍ତ ସୁବିଧା ଦିଏ। ସାଧାରଣତଃ ଯେଉଁମାନେ ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ, ସେମାନେ ପୁଣ୍ୟବନ୍ତ ଅଟନ୍ତି। ଏ ପ୍ରକାର ଲୋକ ଅତି ସହଜରେ କୃଷ୍ଣ ଚେତନା ମାର୍ଗ ଗ୍ରହଣ କରନ୍ତି। ଏଠାରେ ବ୍ୟବହୃତ ପୁଣ୍ୟ କର୍ମଣାମ୍ ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ। ଏହା ବୈଦିକ ସାହିତ୍ୟରେ କୁହାଯାଇଥିବା ଅଶ୍ୱମେଧ ଯଜ୍ଞ ପରି ବିରାଟ ତ୍ୟାଗ କଥା କୁହାଯାଇଛି। ଯେଉଁମାନେ ପୁଣ୍ୟକର୍ମା ହୋଇ ଭଗବାନଙ୍କ ସେବା କରୁଥାନ୍ତି, କିନ୍ତୁ ଶୁଦ୍ଧ ଭକ୍ତ ନୁହନ୍ତି, ସେମାନେ ଧ୍ରୁବ ମହାରାଜ ରହୁଥିବା ଲୋକ ଅର୍ଥାତ୍ ଧ୍ରୁବଲୋକ ପ୍ରାପ୍ତ ହୋଇପାରନ୍ତି। ଧ୍ରୁବ ମହାରାଜ ଭଗବାନଙ୍କର ଜଣେ ବିଶିଷ୍ଟ ଭକ୍ତ ଏବଂ ତାଙ୍କର ଏକ ସ୍ୱତନ୍ତ୍ର ଲୋକ ଅଛି, ତାହାକୁ ଧ୍ରୁବଲୋକ କୁହାଯାଏ।